ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନେଇକି ଆସିଛି ଗୋଟେ ରେସିପି, ଭୋଜି ଷ୍ଟାଇଲର ପୋଟଳ କୁର୍ମା, ସେଇଟା ପୁଣି ନଡ଼ିଆ ରସ ଦେଇକି। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ନେଇଛି ପୋଟଳ, ଏଇଟା ଗୋଟେ। ପ୍ରଥମେ ମୁଁ ପୋଟଳକୁ ଭଲ ଭାବେ ଧୋଇଦେଲି। ତାପରେ ଏଇଭଳି ଭାବେ ଚୋପାକୁ ଭଲ ଭାବେ ଚାଞ୍ଚି ଦେବେ। ତାପରେ ସେଇଟା ଯେଉଁ ଉପର ଚୋପାଟା ଚାଞ୍ଚି ଦେବେ। ତାପରେ ଦେଖନ୍ତୁ, ଏଇଭଳି ଭାବେ ଚୋପାକୁ ଟିକେ ଟିକେ ଚାଞ୍ଚି ଦେବେ ହାଲକା ହାଲକା, ଯେମିତିକି ପୋଟଳଟା ଟିକେ ନରମ ରହିବ, ଏଇଟା ଟାଣ ଲାଗିବନି। ଯଦି ଟିକେ ଭଲ ପୋଟଳ ହେଇଥିବ, ତାହେଲେ ଆପଣ ଚାଞ୍ଚିବେନି, ସେମିତି ରୋଷେଇ କରିବେ। ତାପରେ ତେଲ, ରିଫାଇନ୍ ତେଲ ମୁଁ ଦେଇଛି। ତାପରେ ପୋଟଳକୁ ଟିକେ ହଳଦୀ ଗୁଣ୍ଡ ତେଲରେ ପକାଇକିନା ଭଲ ଭାବେ ଭାଜିଦେବେ, ଯେମିତି ପୁରା ଛାଣିଲା ପରିକା ହେଇଯିବ, ସେଇଭଳି ଭଲ ଭାଜିକିନା ତାକୁ ରଖିଦେବେ ଗୋଟେ ସାଇଡ଼୍ରେ ପ୍ଲେଟ୍ରେ। ତାପରେ ମୁଁ ନେଇଛି ନଡ଼ିଆ କୋରା ଗୋଟେ ଗିନା, ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏମିତି ଭାବରେ ନଡ଼ିଆର କ୍ଷୀରଟାକୁ ଆପଣ ବାହାର କରିବେ ଗୋଟେ ଚାହା ଛଣା ଦେଇକିନା ଧୋଇକି। ତାପରେ ମୁଁ ସେଇ ଯେଉଁ ତେଲରେ ଭାଜିଥିଲି ପୋଟଳ, ସେଇଥିରେ ଟିକେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଏଇଟା ଟିକେ ପକାଇଦେଲି। ତାପରେ ପିଆଜକୁ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଭଲ ଭାବେ ପକାଇଦେଲି। ପିଆଜ ଭଲ ଭାବେ ଭାଜି ହେଲା ପରେ ସେଥିରେ ଦେଇଦେଲି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ସେଇଟାକୁ ଟିକେ ମିକ୍ସ କରିଦେଇକି ସେଥିରେ ଅଦା, ରସୁଣ, ଜିରା ବଟା ଥିଲା, ସେଇଟାକୁ ଦେଇକିନା ଭଲ ଭାବେ ମିକ୍ସ କରିଦେଲି। ଟିକେ କଷି ହେଲା ପରେ ହଳଦୀ ଗୁଣ୍ଡ, ଗରମ ମସଲା ଟିକେ ଆଉ ଲଙ୍କା ଗୁଣ୍ଡ, ଲୁଣ, ତାପରେ ସେଇଟା ପକାଇକି ଟିକେ ମିକ୍ସ କରିଦେବେ। ତାପରେ ସେ ଯେଉଁ ନଡ଼ିଆ ରସ ବାଟିକି ରଖିଥିବେ, ସେଇଟାକୁ ସେଇ ମସଲା କଷିଲା ଟାଇମ୍ରେ ଦେବେ। ତାପରେ ତାକୁ ଟିକେ ଭଲ ଭାବେ କଷିଦେବେ। ଭଲ ଭାବେ ଫୁଟି ଫୁଟି ଟିକେ ଆସିଲା ପରେ ତାପରେ ସେଥିରେ ଯେଉଁ ପୋଟଳ ଭାଜିକି ରଖିଥିଲେ, ସେଇଟାକୁ ପକାଇକିନା ଭଲ ଭାବେ ମିକ୍ସ କରିକି ଟିକେ କଷିଦେବେ। ତାପରେ ଟିକେ ସମୟ କଭର୍ ଦେଇକି ରଖିଦେବେ। ସେ ମସଲାଟା ଭଲ ଭାବେ କଷି ସାରିଲା ପରେ ଟିକେ ସମୟ ପରେ ସେଇଟା ବାହାର କରିକିନା ଆପଣ ପାଣି ଦେଇଦେବେ। ତାପରେ ଟିକେ ହାଲକା ମିକ୍ସ କରିଦେବେ। ତାପରେ ତାକୁ କଭର୍ ଦେଇକି ରଖିଦେବେ, ତାକୁ ସିଝିବାକୁ ଛାଡ଼ିଦେବେ କିଛି ସମୟ ପାଇଁ। ଭଲ ଭାବେ ପୋଟଳ ସିଝିଗଲା ପରେ ମୁଁ ସେଥିରେ ଦେଇଛି ତିନି ଚାରିଟା, ତିନିଟା ଦେଇଛି କଞ୍ଚା ଲଙ୍କା, ଆପଣ ଚାହିଁଲେ ଦେଇପାରିବେ। ତାପରେ ସେଇଟାକୁ ଟିକେ ସିଝିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଆମର ଟିକେ ପୋଟଳ ହେଇସାରିଲାଣି ଦେଖନ୍ତୁ। ତାପରେ ଟିକେ କଭର୍ ଦେବେ ଲଙ୍କା ଦେଇକିନା। ତାପରେ ଟିକେ ପରେ ବାହାର କରି ଗରମ ମସଲା ଟିକେ ପକାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଆମ ପୋଟଳ ତରକାରୀ। ବହୁତ ୟମି ଆଉ ଟେଷ୍ଟି ଦେଖାଯାଉଛି ନା? କଲରଫୁଲ୍ ବି ବହୁତ ବଢ଼ିଆ ଆସିଛି। ଆପଣ ରୁଟି, ପରଟା, ଭାତ, ଗରମ ଭାତ ଯେଉଁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ବହୁତ କମ୍ ସମୟରେ ହେଇଯିବ, ବହୁତ ଟେଷ୍ଟି ରେସିପି।